ସରି ଫ୍ରେଣ୍ଡସ୍, ଆଜି ପିଭିଆର୍ର ଯେଉଁ 6:20ରେ ଯେଉଁ I Love You Too show ଥିଲା, ସେଇଟା କ୍ୟାନସଲ୍ ହେଇଗଲା। ସେଥିପାଇଁ ଆଜି ଆମେ ଫିଲ୍ମ ଦେଖିପାରିଲୁନି, ତ ରିଭ୍ୟୁ କରି ହେଉନି ଫିଲ୍ମର। କିନ୍ତୁ କାଲି, ଆସନ୍ତାକାଲି ଗଣେଶ ପୂଜା ଦିନ ସିନେପୋଲିସରେ ଅଛି 6:55ର ଶୋ। ଆମେ ଟିକଟ ବୁକ୍ କରିଛୁ। ଦେଖାଯାଉ, ଯଦି କାଲି ଶୋ କ୍ୟାନସଲ୍ ନହେଲା, ତାହେଲେ ଆମେ ଡେଫିନେଟଲି କାଲି ଫିଲ୍ମ ଦେଖିବୁ। ଟୁଟୁ କାଲି କରିବି ରିଭ୍ୟୁ। କ'ଣ ଭାବିଛୁ? ଆଜିର ଶୋ କ୍ୟାନସଲ୍ ହେଇଗଲା, you are lucky. କାଲି ମୁଁ ଶୁଣି ସାରିଲିଣି ଫିଲ୍ମ କେମିତି ହେଇଛି, ଆହୁରି ଏକ୍ସାଇଟେଡ୍ ଅଛି ମୁଁ। କାଲି ନିଜେ ଦେଖିବି। ଆଉ ତାପରେ ତୁ ଯେମିତି ଆସିକି କହିନଥିଲୁ, ମାଇଣ୍ଡ ଗେମ୍ ବେକାର ଫିଲ୍ମ, ବେକାର ଫିଲ୍ମ।
ତୁ ଭାବୁଛୁ କ'ଣ ତ ମାଇଣ୍ଡ ଗେମ୍ ସବୁ ଭଲ ହେଇଥିଲା? ମାଇଣ୍ଡ ଗେମ୍ ତୋତେ ଭଲ ହେଇଥିଲା? ବହୁତ ଲୋକଙ୍କୁ ଡିଜାଷ୍ଟର।
ସତରେ ବଢ଼ିଆ ଥିଲା ରେ ଫିଲ୍ମ। ଫିଲ୍ମର ଏ ଅକ୍ଷର ବି ତୁ ଜାଣିନୁ, ଆସିକି ଓଡ଼ିଶାରେ ଶିଖଉଛୁ ସିନେମା କେମିତି ହୁଏ, ନାଇଁ? ଆଁ, ଲାଜ ଲାଗୁନି? ମତେ ତ ଡାଉଟ୍ ହେଲାଣି ଯେ ନିଜ ପଇସା ଲଗେଇଛୁ ନା କାହା ପଇସା ଲାଗିଛି। ଆଁ, ସବୁ ଜଣା ପଡ଼ିବ ଆଗକୁ। ଆଁ, କ'ଣ କହୁଥିଲୁ? ମୁଁ ଯାଇକି ତୋ ଗୋଡ଼ ଧରୁଥିଲି, ତୋତେ କାମ ମାଗୁଥିଲି।
ବାଘ, ହାତୀ ଯେଉଁ ରାସ୍ତାରେ ଯାଆନ୍ତି ନା, କିଛି କୁକୁର ପଛରେ ଭୁକନ୍ତି। ମୁଁ ସେ କୁକୁର ନାଁ କହିବାକୁ ଚାହୁଁନି, କାହିଁକିନା କୁକୁର ଦେଖନ୍ତୁ, ତାର ଔକାତ ନାହିଁ ସେ ମୋ ନାଁ ପାଟେ ଧରିବା ପାଇଁ। ମୋ ଏରା ଯେତେବେଳେ ମୁଁ ଫିଲ୍ମ ପ୍ରଡ୍ୟୁସର ଇଏରେ ଟପ୍ ଥିଲି, ସେ ଡେଲି ମୋ ଘରକୁ ଆସୁଥିଲା ଆକ୍ଟିଂ ପାଇଁ। ଆଉ ସେଇଟାକୁ ମଝିରେ ଯେଉଁ ହେଲା ଡିସ୍ପ୍ୟୁଟ୍ ହେଲା, ମୁଁ ତାକୁ କହିକି ତାକୁ ହିରୋ କରିଦେଲି ତାକୁ। କ'ଣ ମୋତେ ବହୁତ ଲୋକ ମୋତେ ରିକ୍ୱେଷ୍ଟ କଲେ, ଟୁଟୁ ଆପଣ କାହିଁ ସେ ଆପଣ ଲେବୁଲିସ୍ ଲୋକ, କାହିଁ ତାକୁ ଇଏ କରିଦେଲେ? କହିକି ତାକୁ ହିରୋ କରିଦେଲେ, ତେଣୁ ସେ ଟିକେଟ୍ ପାଇଗଲା।
ଟୁଟୁ, ତୋତେ ଲାଜ ଲାଗୁନି? ମୁଁ ତୋତେ କେବେ ଯାଇକି ତୋ ଗୋଡ଼ ଧରିଥିଲି? ମୁଁ କହୁଥିଲି ଯେ ମୋତେ ତୁ କାମ ଦେ ବୋଲି? ଆରେ, ମୁଁ ଓଡ଼ିଶା ଫିଲ୍ମ କରିବା ଆଗରୁ ବମ୍ବେରେ ଷ୍ଟାର ପ୍ଲସ୍ର ସିରିଏଲ ବେହେନେରେ ହିରୋ ଥିଲି। ତୁ ମୋତେ କହୁଛୁ ମୁଁ ତୋର ଗୋଡ଼ ଧରୁଥିଲି ଆସିକି ଫିଲ୍ମରେ ରୋଲ୍ ଦେବୁ ବୋଲି। ଏମିତି କେତେ ଲୋକଙ୍କୁ ଠକିଛୁ କେଜାଣି ତୁ। ଏଇଟା କେବଳ ମୋର ନୁହଁ, ବହୁତ ଲୋକଙ୍କର ପଡୁଛି। Karma returns. Thank you so much. କାଲି ମିଡ଼ିଆ ଭାଇମାନେ ଦେଖାହବ 6:55 ଶୋ ସିନେପୋଲିସରେ। ନମସ୍କାର।